ତ ଫ୍ରେଣ୍ଡସ୍, ଆଜି ରୋଷେଇ ଚିକେନ୍ ହେବ। ତ ରୋଷେଇ ପାଇଁ ମୁଁ ନେଇଛି 1.5 କିଲୋ ଚିକେନ୍, ଅଦା ରସୁଣ ପେଷ୍ଟ ନେଇଛି 50 50, ପିଆଜ ନେଇଛି 250 300, ଆଉ ମସଲା ନେଇଛି ଆମର ଚିକେନ୍ ମସଲା, କାଶ୍ମୀର ଚିଲି, ତେଜପତ୍ର, ମେଥି ପତ୍ର, ସୋରିଷ ତେଲ, ଲୁଣ, ହଳଦୀ। ତ ବର୍ତ୍ତମାନ ମୁଁ ଆଳୁ ଭାଜି ନେଉଛି। ତ ଦେଖନ୍ତୁ, ଆଳୁ ଭଜା ଚାଲିଛି। ଦେଖନ୍ତୁ, ଆଜି ଆମର ଆସିଛନ୍ତି ଆମ ଘରକୁ 2 ଜଣ ଶାଳୀ ଆସିଛନ୍ତି, ବସିଛନ୍ତି କେଉଁ ହିସାବରେ ଦେଖନ୍ତୁ। ଇଏ ହେଉଛି ମୋ ବଡ଼ ଶାଳୀ, ସେ ସାନ ଶାଳୀ। ଶଳା କଳକତରେ ବସିକି ସେଠି କ'ଣ ଗୋଟେ କରୁଛି। ଆଉ ମାମା ଏଠି ମସଲା ବାଟୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ମୋର ଭଜା ସରିଗଲା, ତ କାଢ଼ିଦେବା ଏବେ। ବର୍ତ୍ତମାନ ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଇ ଆସିଲାଣି। ତା ଦେହରେ ଗୋଟେ ଚାମଚ ଚିନି ଦେଲି।
ଆଉ ଗୋଟେ, ଆଉ ଟିକେ ଦିଅ। ନା ନା, ଏ ରୋଷେଇ ହଉଛି ଏଇଖିଣା। କୁଟୁରାଙ୍ଗ ଗାଇଲେ ବା।
ଢଙ୍କନ ଦେଇଦେ କୁଟୁ। ତ ବର୍ତ୍ତମାନ ଚିନି କଲର୍ ହେଇ ଆସିଲା, ତାପରେ ତେଜପତ୍ର ପକେଇଦେବା। ତାପରେ ପିଆଜ ଦେବା, ପକା ପିଆଜ। ବୁରାଟା ଢାଣା ହାଣି ଘୁଞ୍ଚେଇ ଦେ।
ପାଇଁ ପିଆଜ।
ପିଆଜକୁ ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା।
ପଡୁ।
ଅଳ୍ପ ପକା। ଲୁଣ ପିଆଜରେ କିଛି ଦେଇଦେବ, ପିଆଜଟା ଜଲ୍ଦି ଜଲ୍ଦି ମଉଳି ପଡ଼ିବ। ଦେଖନ୍ତୁ, ପିଆଜ କେମିତି ପୁରା ରେଡ୍ କଲର୍ ହେଇ ଆସିଲାଣି। ଆଉ 2-4 ମିନିଟ୍ ଭାଜି ନେବା।
ଆଉ ଟିକେ ଦିଅ।
ବାଉନି ମୋ ଶାଳୀ ଏଠି କଦଳୀ ଖାଉଛି। ଟିକେ ରାଗିଗଲାଣି, ତାକୁ ଭୋକ ଲାଗିଲାଣି ତ ରାଗିଗଲାଣି। ଟିକେ ହସିଦେ, ହସିଦେ, ହସିଦେ। ଆଉ ସାନ ଶାଳୀ ଏପଟକୁ ଅନେଇ କଦଳୀ ଖାଉଛି, ଏପଟକୁ ଅନଉନାହିଁ। ଅନେଇଲା, ଅନେଇଲା। ଦି ଭଉଣୀ ଏଥର ସାଙ୍ଗ ହେଇକି ବସିଲେ। କୋଉଠୁ ଆସିଛ? ଏମିତି କାଇଁ ବସିଛ ଦି ଜଣ? ତମ ଘର କୋଉଠି ବା? ଆଉ ମୋ ଶଳା ଏଠି ଫୋନ୍ର କଥା ହେଇକି ରୋଷେଇ କରୁଛି।
ମୋ ଶାଳୀ ଭାଉଜ ସାଙ୍ଗରେ।
ଶାଳୀ ଭାଉଜ ତ ଆସିନାହିଁ। ଶଳା ପାଇଁ ଗୋଟେ ପ୍ରସ୍ତାବ ଦରକାର। ଶଳା ଆଣିକି ଅନା। ଇଏ କିଏ ନା ଆମର ରେଡ୍ କଲର୍ ପିଆଜ ହେଇସାରିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେବା। ଆଳୁ ଖାଇକି ମୋ ଶାଳୀ ଗୋଟେ ପସନ୍ଦ କରୁଛି, କହୁଛି ଆଳୁଟା ଭଲ ଭଜା ହେଇଛି। ଭଲ ଲାଗୁଛି ନା ବାବୁନି? ବର୍ତ୍ତମାନ ମସଲା କଷା ଚାଲିଛି, ଦେଖନ୍ତୁ। ଆହୁରି 5-10 ମିନିଟ୍ ଖଣ୍ଡ ମସଲା କଷିବା। ମାଂସ ପାଇଁ ମସଲାଟା ଭଲ ଭାବରେ କଷିଲେ ମାଂସଟା ଟେଷ୍ଟ ହେବ। ତ ଦେଖି ନିଅନ୍ତୁ। ତ ବର୍ତ୍ତମାନ ହଳଦୀ ପକାଇଦେବା। ବେଶୀ ପକେଇବନି, ହଳଦୀ ହେଇଯିବ। ଥାଉ ଥାଉ ଥାଉ, ହଁ, ମାଂସରେ ପଡ଼ିନାହିଁ, ଚଳିବ। ତାପରେ ଆମର କାଶ୍ମୀର ଚିଲି ପକେଇବା। ତ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ପଳେଇ ଆଇଲା।
କିଏ?
ଧନିଆ ପାଉଡର କିଛି ପକେଇଲା ଗୋଟେ ଚାମଚ, ଚିକେନ ମସଲା ଗୋଟେ ଚାମଚ,
ହାଫ।
ଜିରା ପାଉଡର ଅଧା ଚାମଚ। ଏଠି ବସିକି ଗୋଟେ ଆମ ମୋ ଶାଳୀ ଏଠି ବସିକି ନେଖୁଆ ଛିନାଇଲାଣି। ଆଁ ଦେଖନ୍ତୁ, ବର୍ତ୍ତମାନ ମସଲାର ସବୁ ତେଲ ଉପରକୁ ବାହାରି ଆସିଲାଣି, ମସଲା ହେଇସାରିଲାଣି। ତ ବର୍ତ୍ତମାନ ଚିକେନ୍ ଏଥିରେ ଦେବା। ତ ଚିକେନ୍ ଏଥିରେ ଦେଇକି ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମର ଦି ଭଉଣୀ ବସିକି ଏଠି ଲେଖପାଲିସି ନେଉଛନ୍ତି। ନେଖପାଲିସି ନେଉଛୁ କାହିଁ? ଦଉ ତ ନାଉନ ଏବେ ନାଇଁ ଆଉ। ତ ବର୍ତ୍ତମାନ ଚିକେନ୍
ମସଲା ସହିତ ପେଷ୍ଟ।
ମସଲା ସହିତ ପୁରା ଭଲ ରଙ୍ଗରେ ମିଶିଗଲାଣି। ତ କିଛି ସମୟ କଷିଦେବା, 15ରୁ 20 ମିନିଟ୍। ମଝିରେ ମଝିରେ ଡଙ୍ଗେଇ ଦେବେ, କାରଣ ତଳି ଲାଗିଯିବ। ଆଜି ଚିକେନ୍ କଷା, ଖାଲି ଚିକେନ୍ ଝୋଳ ନୁହେଁ, ଚିକେନ୍ ଆଳୁ କଷା। ତିନି ଭଉଣୀ ବସିକି ଏଠି ଗପସପ ହେଉଛନ୍ତି। ଜଣେ ନେଖପାଲିସି ନେଇଛି, ଜଣେ ମନ ଦୁଃଖ କରି ବସିଛି, ଆଉ ମାମା ତାର କୁଣ୍ଟ ଖୁଣ୍ଟ କୁଣ୍ଢେଇକି ବସିଛି, ଯେହେତୁ ତା ଦେହ ଭଲ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କହୁଛି କେତେ ସୁନ୍ଦର କଲର୍ ପଳେଇଆଇଲାଣି। ତ ମାଂସରେ କେବେ ବି ପାଣି ଦେବେନି, ଢଙ୍କେଇବେନି, ତ ବଢ଼ିଆ ଟେଷ୍ଟ ଆସିବ। ଦେଶୀ କୁକୁଡ଼ା ହେଲେ ଢଙ୍କେଇବେ, ବ୍ରଏଲର ଆଉ ଅଷ୍ଟ୍ରେଲିଆ ହେଲେ କେବେ ଢଙ୍କେଇବେନି। ତ ମୁଁ ପାଣି ନ ଦେଇଥିଲି, ମସଲାର ଯାହା ପାଣି ଥିଲା ସେଇ ମସଲାର କଷା ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ କଲର୍ ଆସିଛି। ଆଉ ଶାଳୀର ଏଠି ନାଳ ଗଡ଼ିଲାଣି, କହିଲେ ମାଂସ କଷିଦେବ ଖାଇବୁ। ଏପଟରେ ଆମର କଷା ଚାଲିଛି। ତାର ଦାନ୍ତ କାମୁଡ଼ିକି କଷୁଛି। କଷା ଦିଅ।
ଆଣୁନ କଥା କଣ କହୁଛ? ଚିକେନ ଆଣ।
ନାଳ ଗଲାଣି। ଆଁ, ଆଉ 2 ମିନିଟ୍ ଅପେକ୍ଷା କର, ଟିକେ ଭଲ ହେଇଯାଉ।
ଶଳା ଭଉଣୀ ଜଣେ ମିଶିକି କରୁଛ, ଆମେ ଟିକେ ଦେଖିବୁ କୋଉ ଟେଷ୍ଟ।
ଆମ ଟେଷ୍ଟ ପୁରା ଜବରଦସ୍ତ।
ଆଣ।
ଏଇଠୁ ତମ ଭାଉଜ କରିଦେଇଛି।
ଶାଳୀ ପୁରା ଭୋକର ପୁରା।
ଭାଇ, ଆଳୁ ଦେଇଦେବି।
ହଁ, ଆଳୁ ଦେ ଏବେ।
ଆଉ ଗୋଟେ ଦେଇଛି ଖାଇବା ପାଇଁ।
ଆସୁନ, ଆଳୁ ଦିଆ।
ତ ବର୍ତ୍ତମାନ ଆମର କଷା ହେଇଗଲାଣି, କଷି ସାରିଲାଣି। ବର୍ତ୍ତମାନ ଆଳୁ ଦେଇଦେଲେ, ଭାଜିଥିଲା ଯେଉଁ ଆଳୁ ଦିଆହେଲା। ଆଉ କିଛି ସମୟ କଷିଦେବା। ଦେଖନ୍ତୁ, ତ ବର୍ତ୍ତମାନ ଟେଷ୍ଟ କେମିତି ହେଇଛି ଆମେ ଦେଖିବା।
ଖାଲ ଗୁଡ଼ ଖାଇଲେ ଦିହ ହାତ ଗଣ୍ଠି ଫଣ୍ଟି
ତ ବର୍ତ୍ତମାନ ସବୁ କଷା ଖାଉଛନ୍ତି। କଷା କେମିତି ହେଇଛି ବାଉନି, ଆଗରେ କହ କେମିତି ହେଇଛି?
ବଢିଆ
ସତ ନା ମିଛରେ କହୁଛୁ?
ସତ କହୁଛି।
କୋଉଠୁ କ'ଣ ହେଇଛି ତ? କ'ଣ ଭଲ ହେଇଛି ନା ସତରେ?
କହିବା ପାଇଁ
ନା, ଭଲ ହେଇଛି ନା? ଗୁଡୁ ଖା। ତ ବର୍ତ୍ତମାନ କଷା ଟେଷ୍ଟ କରା ଚାଲିଛି। ଗୁଡୁ ଆସିକି ବସିଲା, ଯାଇଥିଲା ତା ଦିଦି ଘରକୁ, ତ ମୁହଁ ଶୁଖିଛି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ତିନି ଭଉଣୀ ଏଠି ବସିଯାଇଛନ୍ତି ଖାଇବା ପାଇଁ। ତ ଆମେ ଶଳାର, ଗୁଡୁର ଆଉ ମୋର ବସିଛୁ ଖାଇବା ପାଇଁ।
ନାହିଁ।
ତମ ଫଟୋ ଟିକେ ଦେଖେଇଦିଅ।
ଦେଖନ୍ତୁ।
ତମ ଫଟୋ ଟିକେ ଦେଖିଦେବି।
ବାଉନି, ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଇକି ରହିବୁ, ବାସନ୍ତୀ ପୂଜା ଦେଖିକି ଯିବୁ।
ହେଇ ମୁଁ ଖାଇବିନି ଆଉ। ହେ ହେ ହେ।
ହେ ହେ ନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।